ହ୍ୟାଲୋ, ହାଏ, ନମସ୍କାର, ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ନୂଆ ଭିଡ଼ିଓରେ। ତ ଆଜିର ନୂଆ ଭିଡ଼ିଓ ଅଛି କିଛି ଖାସ୍ ଭିଡ଼ିଓ। ତ ଇୟରିଂ ଦେଖାମି ଆପଣମାନଙ୍କୁ, ମୋର୍ ଇୟରିଂ କଲେକ୍ସନ୍ କେତେ ଅଛେ ଆଉ ଆପଣମାନଙ୍କୁ ସେୟାର କରମି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଚାଲୁନ୍, ଆଜିର ଭିଡ଼ିଓକେ ଷ୍ଟାର୍ଟ କରିଦେମା। ଆମେ ଦେଖମା ଆଜିର ନୂଆ ଭିଡ଼ିଓ। ତ ଇଟା ଅଛି ଇୟରିଂ ଆମର୍, ଦେଖାମି ଚାଲୁ। ତ ଇଟା ହେଲା ଇୟରିଂ ଡବା। ଆଉ ଖୋଲିକରି ଗୁଟେ ଗୁଟେ କରି ଦେଖାମି ଆପଣମାନଙ୍କୁ, ସବୁଥିର ରେଟ୍ ବି କହେମି। ଆଉ ପ୍ଲିଜ୍ କମେଣ୍ଟ ଗୋଟେ କରବେ ସବୁ ଦେଖିଲା ପରେ। ଏତେ ମେହନତର ଫଲ୍ ଆପଣମାନେ ଦେବେ ବୋଲି ମୁଇଁ ଆଶା କରୁଛେଁ। ତ ଚାଲୁନ୍, ଆଗକେ ବଢ଼ମା, ଭିଡ଼ିଓକେ ପୁରା ଷ୍ଟାର୍ଟ କରିଦେମା। ଆଉ ଆଜି ଆସିଛି ମୋର ଗୋଟେ ପାର୍ସଲ। ଆଉ ଏ ପାର୍ସଲରେ ଅଛି ସେଟ୍ ବାଲା ଚୁଡ଼ି ଗୋଟେ। ଆଉ ଦେଖୁନ୍, ଆପଣମାନଙ୍କୁ ଖୋଲିକରି ଦେଖଉଛେଁ। କାର୍ଡ଼ ଗୋଟେ ବି ଏଥିରେ ଆସିଛି। ଏଇଟା ପଡ଼ିଥିଲା 200 ଟଙ୍କା। ଆଉ ଇ ଚୁଡ଼ି ମୁଇଁ ଜାନି ନି ପାରିଲି ରବଡ଼ର ଆସିଛି। ଏଇଟା ଦେଖୁନ୍, କାଁଚର ନି ଆସି, ତ ମେଟାଲ ଏଇଟା। ତ ରିଟର୍ନ କରବାକେ ପଡ଼ବା ମତେ। ଆଉ ଚାଲୁନ୍, ଆଜି ଦେଖୁଛେଁ ଆମର୍ ଇୟରିଂ ମାନେ। ଏଇଟା ଦେଖୁନ୍, ମୁଇଁ ମୀନା ବଜାରରେ ଘିନିଥିଲି ଇ କାନରଟା। ଦେଖୁନ୍, ମୀନା ବଜାରରେ ଏଇଟା ପଡ଼ିଥିଲା 60 ଟଙ୍କା। ଆଉ ଏଇଟା ମୁଇଁ ଦୋକାନରୁ ଘିନିଥିଲି ଇୟରିଂ। ଦେଖୁନ୍, ଏଇଟା 2 ବର୍ଷ ହେଇଗଲାନ। କେନ୍ତା ଲାଗୁଛି ଦେଖୁନ୍, ସୁନ୍ଦର ସୁନ୍ଦର ଲାଗୁଛି ପିନ୍ଧିଲେ। ଆଉ ଏଇଟା ବି ମୁଇଁ ଅନଲାଇନରେ ମଗେଇଥିଲି। ଦେଖୁନ୍, ପିନ୍ଧିଲେ ବହୁତ ସୁନ୍ଦର ଲାଗ୍ସି, ଲମ୍ବା ଲମ୍ବା ଅଛି କିନି, ଏଥିର ଲାଗି। ଆଉ ଏଇଟା ବି ଘିନିଥିଲି ଏନ୍ତା ଦୋକାନରୁ ଗୁଟେ। ହେତେବେଲେ କେତେ ପଡ଼ିଥିଲା? 60 ଟଙ୍କା ଦେଇଥିଲି କାନରଟା। ଆଉ ଏଇଟା ତ ସେଟ୍ର କାନରଟା, ଏଇଟା ସେଟ୍ର ମିକ୍ସ ହେଇଯାଇଛି। ଆଉ ଏଇଟା ବି ସେଟ୍ର। ଆଉ ଦେଖାମି। ଦେଖୁନ୍, ଇଟା ମୁଇଁ ମଗେଇଥିଲି ଅନଲାଇନରେ। ଏଇଟା ପଡ଼ିଥିଲା ମତେ 200 କେତେ ପଡ଼ିଥିଲା, 280 ପଡ଼ିଥିଲା ମତେ ଇୟରିଂ। ଆଉ ବହୁତ ଥର ଏନ୍ତା ପିନ୍ଧିଲିନ, କେତେ ଥର ପିନ୍ଧିଛେଁ। ଇଟା ବି ଦେଖୁନ୍, ଅନଲାଇନରେ ମଗେଇଥିଲି, ଏଇଟା ଅନଲାଇନରେ ଆସିଥିଲା। ଇଟା ହେତେବେଲେ ପଡ଼ିଥିଲା 600 ଟଙ୍କା ପଡ଼ିଥିଲା। ଆଉ ବହୁତ ଦିନ ହେଲାନ ଏଇଟା। ଏବେ ଟିକେ ରେଟ୍ କମ୍ଲାନ। ମୁଇଁ ଦେଖିଛେଁ ଯେ ଭିଡ଼ିଓ ମାନକେ ଦେଖ୍ସି, ମିଶୋରୁ ଦେଖ୍ସି ଯେ ଏ ଇୟରିଂର ରେଟ୍ ବହୁତ କମ୍ ଅଛି ଇହାଦିକା। ଆଉ ଇଟା ଦେଖୁନ୍, ମୋ ସାଙ୍ଗ ଗୋଟେ ଗିଫ୍ଟ କରିଥିଲା ମତେ, ଗହଦି ଯାଉଛି ଇଟା। ଆଉ ଇ ବର୍ଷ ଏଇଟା ଘିନିଥିଲି ମୁଇଁ ମୀନା ବଜାରରେ। ଦେଖୁନ୍, ଇ ଇୟରିଂକେ ଦେଖୁନ୍। ଆଉ ଇ କାନଟା ଘିନିଥିଲି ମୁଇଁ ଭୁବନେଶ୍ୱରରେ। ଏଥର ହସ୍ପିଟାଲ କାମ ଲାଗି ଯାଇଥିଲୁ, ବୁଲାବୁଲି କରବାର୍ ଲାଗି ବାହାରିଲୁ ଯେ ଇ କାନରଟା ଘିନିଥିଲି ମୁଇଁ। କେନ୍ତା ଦିଶୁଛେ? ଭଲ୍ ଦିଶୁଥିବା। ପିନ୍ଧିଲେ ତ ବହୁତ ଖାସ୍ ଦିଶସି। ଆଉ ଧରିଦେମା ଏଟାକେ ବି। ଏଟା ଗୋଟେ ବି ଘିନିଥିଲି ଦେଖୁନ୍ ମୀନା ବଜାରରେ। ଭଏସ୍ ଟିକେ କମ୍ ଶୁଭୁଥିବା ବାଗିର୍ ଲାଗୁଛି ମତେ। ଦେଖୁନ୍, ଇ କାନଟା ଏକାଥରକେ ଘିନିଥିଲି। ଗୋଟେ କଲର୍ ନା, ଭଲ୍ ଦିଶୁଛେ। ଆଉ ଇ କାନରଟା ବି ଏଇଟା ଭୁବନେଶ୍ୱରରେ ଘିନିଥିଲି ଦେଖୁନ୍।
ଆଉ ଇ କାନଟା ସେଟ୍ ବାଲାରଟା କାନରଟା ଏଇଟା। ଇୟରିଂ ଭିଡ଼ିଓ ଦେଖାମି ବୋଲି ବାହାର କଲି ଏଇଟା। ତ ଏଥିରେ ଏକା ଥିଲାନ। ଇ କାନଟା ଦେଖାଲି ମାଇ ଲାଗୁଛେ, ଟିକେ ମନେ ନି ପଡ଼ବା। ଦେଖୁନ୍, ଆଉ ଏନ୍ତା ସେଟ୍ ମାନଙ୍କର ବହୁତଟେ ଅଛେ। ଆଉ ଆରଥରିକେ ମୁଁ ଭିଡ଼ିଓ ନେଇ ଆସିମି। ଆଉ ସବୁ ତ ଦେଖାଲି ଆପଣମାନଙ୍କୁ। ତ କେନ୍ତା ଲାଗଲା ମୋର୍ ଇୟରିଂ ମାନେ? ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ମୁଇଁ ଆଶା କରୁଛେଁ। ଯଦି ଭଲ ଲାଗିଛେ ବୋଇଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ଆଉ ଭିଡ଼ିଓ ଦେଖୁଛନ୍, ଲାଇକ୍ ନି କରବାର୍, ଏତେ ମେହନତ କରବାର୍ ମୋର୍ ଟିକେ ଆପଣମାନଙ୍କୁ ଟିକେ ରିକ୍ୱେଷ୍ଟ କରୁଛେଁ, ମେହନତ କରବାର୍ ଫଲଟା ଦଉନ୍, କେନ୍ କି ଲାଇକ୍ ଟିକେ କରବାର୍ ଥି କାଣା ଅଛି। ଆଉ ଏଇଟା ଭରିଦେମା ଚାଲୁ ଟିକେ। ଆଉ ଏବେ ତ ମୁଇଁ ରାନ୍ଧି ରୁନ୍ଧା ବି ସାରିଲିନ। ଆଉ ଚା ବିସ୍କିଟ୍ ଆନିଛେ, ମୁଇଁ ଏବେ ଖାଇମି। ଦେଖୁନ୍ ମୋ ଚା ବିସ୍କିଟ୍ ଟିକେ ଖାଇଦମା ଆଉ ଭିଡ଼ିଓକେ ଅପଲୋଡ଼ କରିଦେମା ଏବେ ଏବେ। ମୁଁ ସବୁ ଚା ବିସ୍କୁଟ୍ ନି ଖାଏ, କେବେ କେବେ ମିକ୍ସଚର୍ ଭୁଜା ଖାଇଦେସି, କେବେ କେବେ ମ୍ୟାଗି ବି ବନାସି ଆର୍ ଖାଇଦେସି। ଆଜି ଇଚ୍ଛା ହେଲା ଚା ବିସ୍କୁଟ୍ ଖାଇମି। ଇୟରିଂ ମାନଙ୍କର ଭିଡ଼ିଓ କରବାର୍ ବି ଥିଲା। ତ ଠିକ୍ ଅଛେ, ଆପଣମାନଙ୍କୁ ଭିଡ଼ିଓ ସେୟାର କରମି। ଆଜି ଭିଡ଼ିଓକେ ଇନ ରଖମା, ଅପଲୋଡ଼ କରବା ଲାଗି ଯିମା। ତ ଚାଲୁ, ଆଜିର ଭିଡ଼ିଓ ଇନ ରଖମା। Bye bye friends, good night.